ରାଜ୍ୟରେ ବିଜେପିର ବିରୋଧୀ ବିଜେଡି, ହେଲେ କେନ୍ଦ୍ରରେ ବିଜେପି ପ୍ରତି କୋହଳ କି ବିଜେଡି? ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ସପକ୍ଷରେ ବିଜେଡି ନଥିବା ଭଳି ଜଣାପଡୁଛି। ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ, ଯାହାକି ବହୁତ ଗୁରୁତ୍ୱ ରଖୁଛି। ତେବେ ଅନାସ୍ଥା ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ନେଇ ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି।
ରାଜ୍ୟରେ ଆକ୍ରମଣ, କେନ୍ଦ୍ରରେ କୋହଳ ମନୋଭାବ। ଧନଖଡ଼ଙ୍କ ବିରୁଦ୍ଧରେ ଅନାସ୍ଥାକୁ ସମର୍ଥନ କରିବନି ବିଜେଡି। ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ସରକାରଙ୍କୁ ଦରଦ ଦେଖାଇ ମନମୁଖୀ କାମ କରୁଥିବା ଅଭିଯୋଗରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ହେଲେ ଅନାସ୍ଥାକୁ ବିଜେଡି ସମର୍ଥନ ଦେବ ନା ବିରୋଧ କରିବ, ତାକୁ ନେଇ ଆଲୋଚନା ଚାଲିଥିବା ବେଳେ ବିଜୁ ଜନତା ଦଳର ସାଂସଦଙ୍କର ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେଡି ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନଥିଲେ ବି ଅନାସ୍ଥାକୁ ସମର୍ଥନ ନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ସେପଟେ ଅନାସ୍ଥାକୁ ନେଇ ବିରୋଧୀଙ୍କ ପିଟିସନରେ ବି ଦସ୍ତଖତ କରିନାହାନ୍ତି ବିଜେଡି ସାଂସଦ। ନିର୍ବାଚନ ପରେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ତିକ୍ତତା ବଢ଼ିଥିବାର ଦେଖିବାକୁ ମିଳୁଛି। ବିଧାନସଭାରୁ ରାଜରାସ୍ତା ଯାଏଁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। କିନ୍ତୁ କେନ୍ଦ୍ର ପ୍ରତି ବିଜେଡି ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସିବା ପରି ମନେ ହେଉନି। ନିକଟରେ ଜଗଦୀପ ଧନଖଡ଼ଙ୍କୁ ଏକାଠି ଭେଟିଥିଲେ ବିଜେଡି ସାଂସଦ। ଅନାସ୍ଥାକୁ ନେଇ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ବିଜେଡିର ଆଭିମୁଖ୍ୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଅନରେବୁଲ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିବାର ଖବର ଆମେ ବି ଶୁଣୁଛୁ, କିନ୍ତୁ ଏଇ ସେସନରେ ଆସିବାର ନାହିଁ, ୱିଣ୍ଟର ସେସନରେ ଆସିବନି, ନେକ୍ସଟ ସେସନରେ ଆସିପାରେ, ଆସି ନପାରେ। ଆମେ ସିଗ୍ନେଚର କରିନାହୁଁ ନୋ କନଫିଡେନ୍ସ ମୋସନ ପାଇଁ କି ନୋଟିସ୍ ପାଇଁ। ଆମେ କେହି ସେ ବିଷୟରେ ଆମେ ଅବଗତ ନାହୁଁ। ଆମର ବିଜେଡି ଦଳର ସୁପ୍ରିମୋ, ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେବେ, ସେଇଟାକୁ ଆମେ ଆମର 7 ଜଣ ଏମପି ଆମେ କାର୍ଯ୍ୟକାରୀ କରିବୁ।
ଏଇଥିରେ ଆ ଜରିଆରେ ବିଜେଡି ଏବେ ବି ଜଣେଇ ଦେଉଛି ଯେ ଜାତୀୟ ସ୍ତରରେ ସେମାନେ ଏବେ ବି ସେଇ ମୋଦି ସରକାରର, ମୋଦି ଯଦିଓ ଏନଡିଏ ମେଣ୍ଟରେ ସେମାନେ ନାହାନ୍ତି, ସମଦୂରତ୍ୱ କଥା କହୁଛନ୍ତି, ମୋଟାମୋଟି ଭାବରେ ସେଥିରେ ଅଛନ୍ତି। ତାଙ୍କର ଯେଉଁ ବୁଝାମଣା ହେଇଥିଲା ସେଠି ରହୁଛି। ବିଜେପି ଯେତେ ଗୁଡ଼ିଏ ଅଭିଯୋଗ ଏ ସରକାର ବିରୁଦ୍ଧରେ କରିଥିଲା, ସେଗୁଡ଼ିକ ଏବେ ମଧ୍ୟ ତାଜା ହେଇକି ଅଛି। ତା ଉପରେ ଏ ରାଜ୍ୟ ସରକାର ବା କେନ୍ଦ୍ରୀୟ ବିଜେପି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ କରୁ, ଏଇଟା ମଧ୍ୟ ଏମାନେ ଚାହୁଁଛନ୍ତି ନିଶ୍ଚିତ ଭାବରେ, ଯେଉଁଥିପାଇଁ ତ ମୁଁ ବୁଝାମଣା ଅନୁସାରେ କାମ ହେଉଛି।
ବିଗତ କିଛି ବର୍ଷ ହେବ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ତିକ୍ତତା ଥିଲେ ବି କେନ୍ଦ୍ରରେ କିନ୍ତୁ ଏନ୍ଡିଏକୁ ସମର୍ଥନ ଦେଇ ଆସିଥିଲା ବିଜେଡି। ସମଦୂରତା କଥା କହୁଥିବା ବିଜେଡି ବିଭିନ୍ନ ବିଲ୍ରେ ଏନ୍ଡିଏକୁ ସମର୍ଥନ ଦେବା ରାଜନୈତିକ ସମୀକ୍ଷକଙ୍କୁ ବି ଚକିତ କରୁଥିଲା। କିନ୍ତୁ ନିର୍ବାଚନ ପରେ ବିଜେଡି ରାଜ୍ୟରେ କ୍ଷମତାଚ୍ୟୁତ ହେବା ପରେ କେନ୍ଦ୍ର ବିରୋଧରେ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ଅନାସ୍ଥା ପ୍ରସଙ୍ଗରେ ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟ ରାଜନୀତିରେ ବି ଭିନ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି।
ଭାରତୀୟ ଜନତା ପାର୍ଟି ସାମ୍ବିଧାନିକ ପଦର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଦେବ ନାହିଁ। ଅତ୍ୟନ୍ତ ଚମତ୍କାର ଭାବରେ ଧନଖଡ଼ଜୀ ତାଙ୍କର ଦାୟିତ୍ୱକୁ ପରିଚାଳନା କରୁଛନ୍ତି ଏବଂ ଯେଉଁମାନେ ସେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବେ, ସେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ୱାଗତ କରିବ।
ଯେତେବେଳେ ଗୋଟେ ଏବେ ପ୍ରସ୍ତାବ ଦିଆଯାଏ, ଅନାସ୍ଥା ପ୍ରସ୍ତାବ, ସେତେବେଳେ ଯେଉଁ ଯେଉଁ ଦଳମାନଙ୍କୁ ଏମାନେ ନେଇ ଦେବା କଥା ତାଙ୍କର ସିଗ୍ନେଟୋରୀ ନେଇନାହାନ୍ତି। ତ କେମିତି କୋହଳ ମନୋଭାବ ଆମେ ଦେଖିଲୁ? ଯେତେବେଳେ ସେମାନେ ସାମିଲ କରିନାହାନ୍ତି, ସାମିଲ ତ କରିନାହାନ୍ତି, ଅସୁବିଧା କୋଉଠି ରହିଲା? ଶୁଣନ୍ତୁ, ରାଜନୀତି ଏଟାକୁ ରାଜନୀତି କରିବା ଭାରି ସହଜ, କିନ୍ତୁ ଭିତରକୁ ଯାଇ ଉତ୍ତର ଦେଇ ପ୍ରଶ୍ନ କରିବାଟା ଭାରି କଷ୍ଟ।
ରାଜ୍ୟସଭାରେ ବିରୋଧୀଙ୍କର ସଂଖ୍ୟା ଦେଖିଲେ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ବିଜେଡିର ଏଥର ଲୋକସଭାରେ କୌଣସି ସଦସ୍ୟ ନଥିବା ବେଳେ ରାଜ୍ୟସଭାରେ ରହିଛନ୍ତି 7 ସାଂସଦ। ଏଭଳି ସ୍ଥିତିରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିବା ବେଳେ ସାଂସଦଙ୍କର ବୟାନ ଭିନ୍ନ କିଛି ବୟାନ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।